ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ଲଗ୍ସ ଅଫିସିଆଲକୁ ଆପଣ ସ୍ୱାଗତ। ଆମେ ଏବେ ଆସିଲେ ଦୋଳମୁଣ୍ଡେଇ ଆଡ଼ୁ ଆସିଲେ। ଏଠି ଦେଖିପାରୁଛନ୍ତି ଆପଣ ହେଲ୍ଥ କେୟାର। ଆମେ ଦୋଳମୁଣ୍ଡେଇ ପଟରୁ ଆସିଲେ ମନ୍ଦିର ପାଖରୁ, ତ ଛତ୍ର ବଜାରକୁ ଆମେ ଯିବା। ଆଜି ଛତ୍ର ବଜାର ଜାଣିବା। ଏ ହେଲ୍ଥ କେୟାର ରାଇଟ୍ ସାଇଡ଼୍ରେ ପଡ଼ିଲା, ଆପଣମାନେ ଦେଖିପାରୁଛନ୍ତି ହେଲ୍ଥ କେୟାର। ହେଲ୍ଥ କେୟାର ଲୋକେସନକୁ ଆପଣ ଦେଖିଲେ, ତାପରେ ଆପଣ ଚାଲନ୍ତୁ ସିଧା ଯିବା। ଏବେ ଆମର ସମୟ ରାତ ମାନେ ଦିନ ହେଉଛି, ସରି, ଦିନ 12ଟା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ସକାଳେ ବହୁତ ଭିଡ଼ ଥାଏ, କିନ୍ତୁ ଦିନ ଖରାବେଳେ କେମିତି ଭିଡ଼ ହେଉଛି ଛତ୍ର ବଜାର, ଆପଣମାନେ ନିହାତି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ସବୁ କଟକ ବାହାରେ ରହୁଛନ୍ତି, ନିହାତି ଟିକେ ନଲେଜ ନଥିବ, ସେମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ଅଛି। ଆଉ କଟକର ଭାଇଚାରା ପାଇଁ ସବୁବେଳେ ଭିଡ଼ିଓଟି ସ୍ମୃତି ହେଇକି ରହିବା ପାଇଁ ଏ ଭିଡ଼ିଓଟି କରାଯାଉଛି। ଆପଣମାନେ ଜାଣିପାରୁଛନ୍ତି ଛତ୍ର ବଜାର କେମିତି ଖରାବେଳେ କେତେ ଭିଡ଼ ରହୁଛି, ଗାଡ଼ି ଆସୁଛି, କ'ଣ ଆସୁଛି। ଚାଲନ୍ତୁ ଦେଖିବା, ଲୋଡ଼ ହେଉଛି, ଅନଲୋଡ଼ ହେଉଛି, କ'ଣ କ'ଣ ସବୁ ଅଛି। ଏଠି ଦେଖନ୍ତୁ, କଦଳୀ ହେରିକା ସବୁ ଅଛି। ଚାଲନ୍ତୁ ଆଗକୁ ଯିବା। ଆମେ ଛତ୍ର ବଜାର ଆରମ୍ଭ ହେଇଗଲାଣି ଏବେ, ଗୋଦାମ ପାଖରୁ ଆରମ୍ଭ ସବୁକିଛି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ସବୁ କେମିତି। ଏଠି ଦେଖନ୍ତୁ, ଅନଲୋଡ଼ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଟ୍ରକ୍ ଲାଗିଛି। ଚାଲନ୍ତୁ, ଭିଡ଼ ତ ଅଛି, ଆପଣମାନଙ୍କୁ କଷ୍ଟରେ ଦେଖେଇବାକୁ ପଡ଼ିବ ନିହାତି। ଆପଣମାନଙ୍କୁ କଟକର ସବୁ ଟିକି ନିଖି ସିଟି ପାଖରୁ ଆରମ୍ଭ କରି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ। ତ ନିହାତି ଆମର କଟକ ବ୍ଲଗ୍ସରେ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା କେବଳ କଟକ ଉପରେ ଏ କଟକ ବ୍ଲଗ୍ସଟି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଏଠି କଦଳୀ ମାନେ ପୁରା ଷ୍ଟକ୍ ଅନଲୋଡ଼ ହେଉଛି। ଦୁଇଟା ଟ୍ରକ୍ ଏଠି କଦଳୀ ଟ୍ରକ୍ ଅଛି, ଆପଣମାନେ ଦେଖିପାରିଲେ। ତ ଚାଲନ୍ତୁ ଆଗକୁ। ଭିଡ଼ ପ୍ରବଳ, ମାନେ ଦେଖନ୍ତୁ କେତେ ଭିଡ଼। ମାନେ ସକାଳେ ଯଦି ଆସିବେ 8ରୁ ଆହୁରି ଭିଡ଼ ଅଛି। ଆଉ ଏବେ ଖରାବେଳେ ଯଦି ଏତିକି ଭିଡ଼, ଆପଣମାନେ ଗେସ୍ କରନ୍ତୁ ସକାଳେ କେତେ ଭିଡ଼ ଥିବ। ଛତ୍ର ବଜାର ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ମାର୍କେଟ। ତ ଆପଣମାନେ ଦେଖିପାରୁଛନ୍ତି, ସବୁ ଏଠୁ ନେଇକି ବିଜନେସ୍ କରନ୍ତି ଛତ୍ର ବଜାରରୁ ନେଇକି। ତ ଆପଣମାନେ ଜାଣିଛନ୍ତି ଛତ୍ର ବଜାର ଗୋଟେ ଛୋଟ ମାର୍କେଟ ନୁହଁ ଆଜ୍ଞା। ତ ସବୁବେଳେ ମାନେ ଟ୍ରକ୍ ଲାଗିଥିବ, ଅନଲୋଡ଼ ହେଉଥିବ, ସବୁ କିଛି ବାହାରୁ ଯେଉଁ ମାଲ ଆସୁଛି ୟା ଯେକୌଣସି ସିଟିରୁ ମାଲ ଆଇଲେ ବି ଛତ୍ର ବଜାର ହିଁ ଆସିକି ପହଞ୍ଚେ। ତ ଆପଣମାନେ ଦେଖିପାରୁଛନ୍ତି ଭିଡ଼ ଅଛି, ଆମେ ଅପେକ୍ଷା କରିଛୁ। କିନ୍ତୁ ଏ କଟକ ବ୍ଲଗ୍ସରେ ଆପଣଙ୍କର ସବୁ କଟକର ସିଟି ହଉ, ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବୁ, ପଜିଟିଭ୍ ଜିନିଷ ଦେଖେଇବୁ। ଆପଣମାନେ ନିହାତି କଟକ ବ୍ଲଗ୍ସରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଦେଖେଇବା ଭିତରେ। ଏବେ ଭିଡ଼ ଟିକେ ଟିକେ କମୁଛି। ଆମେ ଭିତରେ ପଶି କେମିତି ହଉ ଆପଣଙ୍କୁ ଭିଡ଼ିଓ ଦେଖେଇବୁ, କେତେ ଦୂର ଅଛି, କେତେ ବଡ଼ ଏରିଆ ଅଛି ଛତ୍ର ବଜାର। ଆମେ ଛତ୍ର ବଜାର ଯେଉଁଠୁ ଆରମ୍ଭ କଲେ, ଆପଣମାନେ ଦେଖିପାରୁଛନ୍ତି ଛତ୍ର ବଜାରରେ ଯଦି ଆମେ ପୁରା କ୍ରସ୍ କରୁଛନ୍ତି କେତେ ସମୟ ଲାଗୁଛି ମାର୍କେଟଟି। ତ ଆମେ ଏବେ ପାଖାପାଖି 2.5 ମିନିଟ୍ ହେଇଗଲା, ମାନେ 2 ମିନିଟ୍ 40 ସେକେଣ୍ଡ ପାଖାପାଖି ହେଇଗଲାଣି, ଦେଖିପାରୁଛନ୍ତି। ତ ଆହୁରି ଅଛି, ମାର୍କେଟ ଅଛି, ଦେଖେଇବା। ତ ଚାଲିକି ବୁଲିଲେ ତ ଅଲଗା କଥା, ଆମେ ତ ବାଇକ୍ରେ ଯାଉଛୁ, ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ, ସବୁ ଦୋକାନ ବି ଏବେ ବି ପଡ଼ିକି ଅଛି, ଖରାବେଳେ ବି ପଡ଼ିକି ଅଛି ଦେଖନ୍ତୁ। କିନ୍ତୁ ବହୁତ ଭିଡ଼ ଥାଏ ସକାଳେ। ଆପଣଙ୍କର ସକାଳେ ବି ଗୋଟେ ଭିଡ଼ିଓ ଆପଣମାନଙ୍କୁ କରେଇକି ମାନେ ଏଇ ବ୍ଲଗ୍ସରେ ଆମେ ଛାଡ଼ିବୁ, ଆପଣ ସକାଳର ଭିଡ଼ିଓ ବି ଦେଖିବେ। ଚାଲନ୍ତୁ, ଏବେ ଆମେ ଯାଉଛନ୍ତି, ସିଧା ଯାଉଛନ୍ତି, ଯେଉଁଟାକି ଦୋଳମୁଣ୍ଡରୁ ଆମେ ସିଧା ଆସିଲେ ଏପଟେ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଥିଲା, ଯେଉଁଟାକି ଡ୍ରେନ୍ ସାଇଡ଼୍, ଯେଉଁଟା ବଜ୍ରବାଟି ରୋଡ଼, ମାନେ ଯେଉଁଟା ପୋଲ ପାଖରେ ଆପଣ ବାହାରିବେ ତ ପ୍ରଫେସର ପଡ଼ା ଦେଇକି ଲେଫ୍ଟ ସାଇଡ଼୍। ଆମେ ଏବେ ଯେଉଁ ଭିଡ଼ ହେଉଛି ଆଗକୁ ଦେଖୁଛନ୍ତି, ଏପଟେ ଦେଖନ୍ତୁ, ଏଇଟା ହେଉଛି ପ୍ରଫେସର ପଡ଼ା ଯେଉଁ ଦେଖିପାରୁଛନ୍ତି। କିନ୍ତୁ ଆମେ ଯେଉଁ ସିଧା ଯିବା, ସିଧା ଗଲା ପରେ ଆପଣମାନେ ଦେଖନ୍ତୁ, ରାଇଟ୍ ଗୋଟେ ଅଛି, ଲେଫ୍ଟ ଗୋଟେ ଅଛି। ଲେଫ୍ଟ ଯଦି ଆପଣ ଯିବେ, ଯାଇକି ବାହାରିବେ ଆପଣଙ୍କର ମେଡ଼ିକାଲ ଯେଉଁଟା ଅଛି, ମେଡ଼ିକାଲ ପାଖରେ ଯେଉଁଟା ଗୋଟେ ବ୍ରିଜ୍ ଅଛି, ସେଠି ଯାଇ ବାହାରିବେ। ଆମେ ଯଦି ରାଇଟ୍ ଯିବା, ତାହେଲେ ରାଇଟ୍ରେ ଆମେ ବାହାରିବା କେଉଁଠି? ଯେଉଁ ଯାଇକି ଲିଙ୍କ ରୋଡ଼ ପାଖରେ ବାହାରିବା। ସିଧା ଯଦି ଯିବା ଆମେ ମାନେ କଲେଜ ଛକ, ଯେଉଁଟାକି ଜୋବ୍ରା ବ୍ରିଜ୍ ପାଖାପାଖି ବାହାରିବା, ସରି, ଯେଉଁ ଜୋବ୍ରା ବ୍ରିଜ୍ କହୁଛି, ଯେଉଁ ଓମ୍ପି ଛକ। ତ ଜାଣିଥାନ୍ତୁ, ସିଧା ଆମେ ଯିବାନି, ଆମେ ରାଇଟ୍ ଯିବା। ରାଇଟ୍ରେ ଦେଖିବା, କାହିଁକିନା ସିଧା ଗଲେ ଅଳ୍ପ ବାଟ ରହୁଛି, କିନ୍ତୁ ଇଆଡ଼େ ବି ରାଇଟ୍ରେ ବି ବହୁତ ମାର୍କେଟ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ମାର୍କେଟରେ ଆପଣମାନେ ଦେଖନ୍ତୁ କେତେ ଦୂର ଆଜ୍ଞା ଅଛି, ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ କେତେ ଦୂର ଅଛି। ଆମେ ଆରମ୍ଭ କଲେଣି ଆସିକି 4 ମିନିଟ୍ ପାଖାପାଖି ହେଇଗଲାଣି, କିନ୍ତୁ ବଜାର ସରୁନାହିଁ। ପୁଣି ଆମେ ବାଇକ୍ରେ ଅଛନ୍ତି, ଭିଡ଼ ଅଛି ସତ, କିନ୍ତୁ ବାଇକ୍ରେ ଥାଇକି ବି ଆମେ ବୁଲିବାକୁ ହେଲେ ବି 4 ମିନିଟ୍ ଲାଗିଗଲାଣି, ଶେଷ ହେଇନି। ଚାଲନ୍ତୁ, ମାନେ ଖରାବେଳେ ଦୋକାନ କେତେ ଯାଏ ମାନେ ବସନ୍ତି, ତ ନିହାତି ଦେଖେଇବା। ତ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ଦୋକାନ ପଡ଼ିକି ଅଛି ସବୁ ମାର୍କେଟରେ, ସବୁ ପନିପରିବା, ସବୁ ସବଜି ଆପଣମାନେ ଆଭେଲେବୁଲ୍ ଏଠି ପାଇପାରିବେ, ବହୁତ ଶସ୍ତାରେ ବି ପାଇବେ। ଛତ୍ର ବଜାର ହେଉଛି ସବୁଠୁ ଶସ୍ତା, ଓଡ଼ିଶାର ସବୁଠୁ ଶସ୍ତା ହେଉଛି ଛତ୍ର ବଜାର। ଆପଣମାନେ ଜାଣିଛନ୍ତି, ସବଜିରେ ମାନେ ସବୁ ଡିଲର ମାନେ ବି ଏଇଠି ଥାନ୍ତି ଛତ୍ର ବଜାରରେ। ଆପଣମାନେ ଦେଖନ୍ତୁ, ୱାଓ, ମାନେ ସରୁନାହିଁ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି, ପାଖାପାଖି ଆମେ 5 ମିନିଟ୍ ହେଇଗଲାଣି, କିନ୍ତୁ ତାପରେ ବି ମାର୍କେଟ ସରୁନାହିଁ। ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ବି ଡ୍ରେନ୍ ହେଉଛି। ଡ୍ରେନ୍ ଆପଣମାନେ ଦେଖୁଛନ୍ତି, ଆଗରୁ ଏଇଟା ବହୁତ ପୁରୁଣା ଥିଲା, ଏବେ ସଫା ହେଇକି ଡ୍ରେନ୍ଟି ପୁରା ଡାଇରେକ୍ଟ ଲାଗୁଛି, ମାନେ ତା ସାଇଡ଼ରେ ରୋଡ଼ ହେଉଛି। ତ ଦେଖିପାରୁଛନ୍ତି, ଡ୍ରେନ୍ଟି ପୁରା ଯେଉଁ ନାଳଟି ଥିଲା ସେଇଟା ପୁରା ସଫା ହେଇକି ଡିଜାଇନ୍ ହେଇଯାଇଛି। ଏପଟେ ଦେଖନ୍ତୁ, ସବୁ ବସିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ତ ସକାଳେ ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ପକେଇବି ଏଇ ଚ୍ୟାନେଲରେ, ସେତେବେଳେ ଦେଖିବେ ଆହୁରି ମସ୍ତ ଲାଗିବ। ତ ନିହାତି ଚ୍ୟାନେଲ ଯେ ସବସ୍କ୍ରାଇବ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ କଟକର ପାଇବେ। ମାନେ ବାରବାଟୀ ଦୁର୍ଗ ହଉ, ସବୁ କିଛି ଆପଣମାନେ ପାଇବେ। ଷ୍ଟାଡ଼ିୟମ୍ ପାଖରୁ ଆରମ୍ଭ କରି ଫେମସ୍ ପାଖରୁ ଆପଣମାନେ ଯେଉଁ ଜିନିଷ ବି ହଜିଯାଉଛି, ସେ ଜିନିଷ ବି କଟକର ଜିନିଷ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ମଉସା ବି ବସିଛନ୍ତି। ତ ଦେଖିପାରିଲେ। ତ ଚାଲନ୍ତୁ ଆହୁରି ଦେଖନ୍ତୁ, ପରିବା ଆହୁରି ମାନେ ସରି ନାହିଁ ଆଜ୍ଞା। ଆପଣ ଏପଟେ ଦେଖନ୍ତୁ, ବ୍ରିଜ୍ କାମ ଚାଲିଛି। ମାନେ ବ୍ରିଜ୍ ମାନେ ଯେଉଁ ନାଳର ଇଏ କାମ ଚାଲିଛି, ସଫାସଫି ହେଇକି ଏଠି ଗୋଟେ ବି ବ୍ରିଜ୍ ହେଇଛି, ଦେଖିପାରୁଛନ୍ତି। ଲିଙ୍କ ରୋଡ଼ ପାଖାପାଖି ଆମେ ହେଇଗଲେଣି, ଯେଉଁଟାକି ରେଲୱେ କ୍ରସିଂ ଯେଉଁଟା ଅଛି, ଯେଉଁ ରେଲୱେ ଯେଉଁ ବ୍ରିଜ୍ ଗୋଟେ ଅଛି ଦେଖିବେ, ତା ମାନେ ତଳେ ଆମେ ଗଳିକି ଯିବା। ତ ସେ ଯାଏଁ ଆସିକି ପହଞ୍ଚିଲେଣି, ଫିର୍ ବି ଦୋକାନ ସରିନାହିଁ, କାହିଁକିନା ଏ ଯାଏଁ ଦୋକାନ ପଡ଼ିଥାଏ ଆଜ୍ଞା, ପୁରା ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଲମ୍ବା ହେଇକି ପଡ଼ିଥାଏ। ଆପଣମାନେ ଦେଖିପାରୁଛନ୍ତି, ଦୋକାନ ଏଯାଏଁ ବି ସରିନି, କାହିଁକିନା ଏମାନେ ଉଠେଇ ନାହାନ୍ତି। ଖରାବେଳ ନୁହଁ ଆଜ୍ଞା, ଦିନ ସାରା ବି ଆପଣମାନେ ଯେତେବେଳେ ଆସିଲେ ବି ସବଜି ସବୁ କିଛି ପାଇପାରିବେ। ଦେଖିପାରୁଛନ୍ତି, ଛତ୍ର ବଜାର ମାନେ ସବୁ କିଛି ମିଳିବ ଆଜ୍ଞା। ତ ଦେଖିପାରିଲେ। ତ ନିହାତି ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ନିହାତି ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।